Hi friends, welcome back to my YouTube channel Kamala Work and Lifestyle. ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅଭିନନ୍ଦନ, ମୋ ଚ୍ୟାନେଲ୍ ତରଫରୁ ଅଭିନନ୍ଦନ। ସମସ୍ତଙ୍କୁ ମୋ ଅନ୍ତରୁ ନମସ୍କାର। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଯେମିତି ସେମିତି ଭଲରେ ଅଛି। ତ ମୋର ସନ୍ଧ୍ୟାବେଳେ ଚାଉମିନଟା ସରିଲା। ଆମର ଆଜି ମାଛ ଆସିଛି, ମାଛ ଭଜା ହେବ। ତାପରେ ଚିଙ୍ଗୁଡ଼ି ମୋ ଭଉଣୀ ପଠେଇଥିଲା, ତାକୁ ଚିଙ୍ଗୁଡ଼ି କ'ଣ କରାହେବ ନା, ଇଏ ହେଉଛି ଚିଲିକା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ତକ ଝୋଳ କରିବା, ଚିଲିକା ଚିଙ୍ଗୁଡ଼ି ଝୋଳ। ତ ଆଜି ଝୋଳଟା ବନେଇବା। ତ ଦେଖନ୍ତୁ, ପ୍ରଥମେ ଚିଙ୍ଗୁଡ଼ିକୁ ପୁରା ଭଲ ଭାବରେ ସଫା କରିଦେଇଛି। ତାପରେ ଲୁଣ ହଳଦୀ ଭଲ ଗୋଳେଇକି ରଖିଦେଇକି ଭାଜିବା। ଆଉ ବାଡ଼ଉନ। ଅଲମୋଷ୍ଟ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ିକି ଭଲ ଭାବରେ ଭାଜିଦେଲି। ସେଥିପାଇଁ ଗୋଟେ ଆଳୁ ଭାଜି ଦେଇଛି ଝୋଳ କରିବା ପାଇଁ। ଇଏ ତ ମାଛ ଯେଉଁ ଦେଖାଉଥିଲି, ତାକୁ ଭାଜି ଦେଇଛି, ଭାଜିକି ରଖିଦେଇଛି ତରକାରୀଟା, ସେ ମାଛ ଭଜାଟା ଅଲଗା। ଦେନ୍ ଇଏ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ, ଇଏ ଟମାଟୋ। ତାପରେ ମସଲାରେ ନେବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା, ରସୁଣ, କାଜୁ ଆଉ ଜିରା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟଟା ଭଲ ଭାବରେ ବନେଇଦେବା, ଦେନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। କ'ଣ ହେଇଛି କି, ମୋ ତଣ୍ଟି ପୁରା ଦରଜ ହେଇଯାଇଛି, କଥା ହିଁ କହିପାରୁନି। ସେ ଯୋଗୁଁ ସାମ୍ନାକୁ ବି ଆସିବାକୁ ଭଲ ଲାଗୁନି। ଏକ ଯେହେତୁ ଚିଲିକା ଚିଙ୍ଗୁଡ଼ି, ତେଲ କଡ଼େଇରେ ତେଲ ଦେବା। ତେଲ ଦେଇକି, ଏଇଟା ମୋର ଆଇଁଷ କଡ଼େଇ, ତେଲ ଦେଇକି ଚିନି ଟିକେ ପକାଇବା। ତାପରେ ଏଇ ଯେଉଁ ଗୋଟା ମସଲା, ଗରମ ମସଲା ଟିକେ, ତେଜପତ୍ର ଟିକେ ଦେଇକି ଭଲ ଭାବରେ କଷିବା। ପିଆଜ ପକାଇକି ଦେଖନ୍ତୁ, ପିଆଜ ଦିଆହେଲା। ପିଆଜଟାକୁ ଭଲ ଭାବରେ କଷିବା। ଚିନି ପକାଇଲେ ଭଲ କଲର୍ ଆସିବ। ପିଆଜ ଅଲରେଡ଼ି ହେଇ ଆସିଲାଣି। ଦେନ୍ ସେ ମସଲା ପେଷ୍ଟଟାକୁ ଦେଇଦେବା। ଟୋଟାଲି କଥା ହିଁ କହିପାରୁନି, ଏତେ ଜୋରେ ତଣ୍ଟି ପେନ୍ ହେଉଛି। ତାପରେ ସେ ଗୁଣ୍ଡ ମସଲା, ମାନେ ଚିକେନ୍ ମସଲା ଅଳ୍ପ ଟିକେ, ବିଶେଷ ନାହିଁ। ଜିରା ତ ଗୁଣ୍ଡ ବାଟି ଦେଇଥିଲି, ଆଉ କରି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି ପକେଇଲି। ମସଲାଟା ପୁରା ତେଲ ଛାଡ଼ି ଆସିଲାଣି। ତାପରେ ସେ ଟମାଟୋ ଗୋଟା ନ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକେଇଲି। ତାପରେ ଏଇ ସମୟରେ ଲୁଣ ଟିକେ ଦେଇଦେବା। ଦେଖିବେ, ଚିଲିକା ଚିଙ୍ଗୁଡ଼ି ଆଉ କଙ୍କଡ଼ା ଏସବୁ ଜିନିଷ ଟିକେ କମ୍ ଲୁଣ ପକେଇବେ, ଯେହେତୁ ସବୁ ଲୁଣି ମାଛ। ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ଭାବୁଛି ଆଉ ଟିକେ ମସଲା କଷିବା ପାଇଁ ଆଉ ଟିକେ ଜଷ୍ଟ ହାଫ୍ କପ୍ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷିବି। ତାପରେ ଭଜା ସେ ଆଳୁ ଚିଙ୍ଗୁଡ଼ିକୁ ମୁଁ ଏଇଥିରେ ଆଟ୍ ଏ ଟାଇମ୍ କଷିଦେଲି, କାହିଁକିନା ମସଲାଟା ଆଉ ଟିକେ କଷି ହେବା ଦରକାର। ଉପରେ ନ ପକେଇକି ମୁଁ ଆଉ ଟିକେ କଷିଦେବା। ଉପରେ ତ ପକେଇଲେ ଭଲ ଲାଗିବ, କିନ୍ତୁ ସେ ମସଲା ସାଙ୍ଗରେ କଷିଲେ ଆହୁରି ଟେଷ୍ଟ ଲାଗିବ।
କଷି ହେଲା ପରେ ପାଣି ଦେଇଦେବା, ଯାହାର ଯେତିକି। ଯେହେତୁ ଏଇଟା ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି କଙ୍କଡ଼ା ମାନେ କେବଳ ଯେତେ ପତଳା ଝୋଳ ହଉ, ତା ଝୋଳ ଲଗେଇକି ଆପଣ ଖାଇଦେବେ ଭାତ। ତେଣୁ ଫୁଟିବାକୁ ଛାଡ଼ିବା ଆଉ 5-10 ମିନିଟ୍ ଫୁଟିବାକୁ ଛାଡ଼ିବା। ତାପରେ ସବୁ ମାନେ ଗରମ ମସଲା ଦେବା, ଧନିଆ ପତ୍ର ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଟା ତ ଆମେ କହିବୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଦେନ୍ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ବି ପ୍ରେସ୍ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୋର ହେଇଗଲା ଚିଙ୍ଗୁଡ଼ି ଝୋଳ, ଚିଲିକା ଚିଙ୍ଗୁଡ଼ି ଝୋଳ, ଚିଲିକା ଚିଙ୍ଗୁଡ଼ି ଝୋଳ। ତେଣୁ ତାପରେ ବାଢ଼ିଦେବା। ମୁଁ ପେପରଟା କାଇଁ ପକେଇଛି? ଆଇଁଷ ତ ଯେହେତୁ, ନନ୍ ଭେଜ୍, ପେପରଟା କାଢ଼ି ଫୋପାଡ଼ି ଦେବୁ ଆଉ ଯାହା ଝୋଳ ଫୋଳ ପଡ଼ିଯିବ। ଆଉ ଟେଷ୍ଟି ତ ପୁରା ଟେଷ୍ଟି। ଆଉ ୱାଓ, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଏମିତି କରିକି ନିଶ୍ଚିତ ଭାବରେ ଖାଆନ୍ତୁ। ତ thank you, friend, for watching. Thank you, thank you, bye.